ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ, ଯେନ୍ ସବୁ ଆପଣଙ୍କୁ ପ୍ରାୟ ସମୟରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଏ। ତେବେ ମୁଁ ଆସିକି ପହଞ୍ଚି ଯାଇଛି ଦ କେୟାର ମା ମଙ୍ଗଳା ମୋଟର୍ସରେ। ମୋ ସାଙ୍ଗରେ ଅଛନ୍ତି ସୁମନ୍ତ ଭାଇ। ଆଜି ତାଙ୍କ ସୋରୁମ୍ରେ ସବୁ ଗାଡ଼ି ଦେଖେଇବେ ଆଉ କେମିତିଆ କେମିତିଆ ଗାଡ଼ି ରହୁଛି, ବଜେଟ୍ କ'ଣ ରହୁଛି, କେଉଁ କେଉଁ ସେଗମେଣ୍ଟର ଗାଡ଼ି ରହୁଛି, ସେ ବିଷୟରେ ବି ଜାଣିବା। ତେବେ ଦ କେୟାର ମା ମଙ୍ଗଳା ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି। ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ, ପୁରା ଅପ୍ ଟୁ ଡେଟ୍ ପେପର ସହିତ, ଇନ୍ସୁରାନ୍ସ ସହିତ ବି। ଭାଇ, ଇନ୍ସୁରାନ୍ସ ସହିତ ନା? ଇନ୍ସୁରାନ୍ସ ସହିତ। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆମ ପାଖରେ ଅଛି ଟୟୋଟାର ଗୋଟେ ଇନୋଭା ଗାଡ଼ି, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଆଉ ଦେଖିପାରୁଥିବେ ଗାଡ଼ିଟି କ'ଣ କେମିତି ରହୁଛି। ଭାଇ, ଗାଡ଼ିଟି କେମିତି କ'ଣ ଅଛି ଏଇଟା?
ଏଇଟା ସେକେଣ୍ଡ ଓନର ଅଛି। ଇନୋଭା ପ୍ଲେନ୍, ଡିଜେଲ।
ଡିଜେଲ।
ଡିଜେଲ ଅଛି। ଆଉ ୟାର କିଲୋମିଟରଟା ଚାଲିଛି 1,40,500।
ଭାଇ ଯେମିତି କ୍ଲିୟର କରିଦେଲେ, 1,40,500 କିଲୋମିଟର ଚାଲିଛି। କେଉଁ ଇୟର ଏଇଟା?
ଏଇଟା ହେଉଛି 2016।
2016ର ଗାଡ଼ି ଅଛି। ଭାଇ, ଫାଷ୍ଟ ଓନର?
ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ଆଉ ତଥାପି ପ୍ରାଇସିଂ କେମିତି କ'ଣ ଅଛି?
ୟାର ପ୍ରାଇସିଂ ଅଛି 8,49,000 ଅଛି।
8 ଲକ୍ଷ 8,50,000 ଟଙ୍କା ପ୍ରାଇସିଂ ଅଛି, 2016ର ଗାଡ଼ି।
ଲକ୍ଷ 50,000 ଆଉ। 2016ର।
ଆଉ ନେଗୋସିଏସନ୍ ଭାଇ ଅଛି?
ଅଛି।
ନେଗୋସିଏସନ୍ ଅଛି। ଗାଡ଼ିଟି ଟେଷ୍ଟ ରାଇଡ୍ କରିକି ବି ଗାଡ଼ିଟିକୁ ଆପଣ ନେଇକି ଯାଇପାରିବେ। ଇଞ୍ଜିନ୍ ବି ଆଣିକି ଯଦି ମେକାନିକ୍ ଚାହିଁବେ ଦେଖେଇ ପାରିବେ। ରିଫାଇନାନ୍ସ କଲେ କେତେ ଡିପି ହେଇଯିବ?
ରିଫାଇନାନ୍ସ ତ ପ୍ରୋଫାଇଲ୍ ଉପରେ, ଯାହାର ଯେଉଁ ପ୍ରୋଫାଇଲ୍ ଉପରେ ବାହାରିବ। ଗାଡ଼ି ଉପରେ ସେମିତି ଦେଖିଲା ବେଳକୁ ପ୍ରାୟ 6 ଲକ୍ଷ, 6.5 ଲକ୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ।
ରିଫାଇନାନ୍ସ ହେଇଯିବ। ନେକ୍ସଟ ଆଉ ରେଷ୍ଟ ଆମାଉଣ୍ଟ ଆପଣ ଯେତିକି ରହିଲା, ନେଗୋସିଏସନ୍ ପରେ ଡିପିଟି ଦେଇକି ଗାଡ଼ି ନେବେ। ଗାଡ଼ିର ପ୍ରାଇସିଂ ହେଉଛି 8 ଲକ୍ଷ 8,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି।
50,000 ଅଛି।
ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରାର KUV 100।
KUV 100।
KUV 100 ଅଛି। ଏଇଟା କେଉଁ ଇୟର୍ ଅଛି?
ଏଇଟା 2016ର ଅଛି।
2016, ଫାଷ୍ଟ ଓନର?
ଫାଷ୍ଟ ନାଇଁ, ଏଇଟା ସେକେଣ୍ଡ ଓନର ହେଇଛି।
ସେକେଣ୍ଡ ଓନର। ପେଟ୍ରୋଲ ନା ଡିଜେଲ?
ଡିଜେଲ, ଡିଜେଲ।
ଡିଜେଲ ଅଛି। ଆଉ ଗାଡ଼ିଟି ଡିଜେଲରେ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଆଉ କେତେ କ'ଣ ଚାଲିଥିବ ତଥାପି?
ଏଇଟା 35,900 ଚାଲିଛି।
35,900। ଆଉ ଆଗରୁ ଯେମିତି ଦେଖିଥିଲେ ଆଉ ସୁମନ୍ତ ଭାଇ କହିଥିଲେ ଗାଡ଼ିରେ ଆରାମସେ ଛଅ ଜଣ ବସିପାରିବେ।
ସରି, ଏଇଟା ହେଉଛି 45,000 କିଲୋମିଟର ଚାଲିଛି।
45,000 କିଲୋମିଟର ଗାଡ଼ି ଚାଲିଛି। ମହିନ୍ଦ୍ରା KUV 100, 2016ର।
2016।
2016ର ଗାଡ଼ି, ସେକେଣ୍ଡ ଓନର ଅଛି। ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ମାଇଲେଜ ଆର କେମିତି କ'ଣ ଆସୁଛି?
ମାଇଲେଜ 22-24।
ଆର ମେଣ୍ଟେନାନ୍ସ ଭାଇ କ'ଣ କେମିତି?
ମେଣ୍ଟେନାନ୍ସ ତ ନାହିଁ କିଛି ହଁ, ମହିନ୍ଦ୍ରା ଗାଡ଼ି ତ ଆମେ ତ ଚଲେଇନୁ ନା ଗାଡ଼ି, ଆମେ ତ ବିକୁଛୁ।
ମହିନ୍ଦ୍ରା ଗାଡ଼ି।
ଯାହାର ଗାଡ଼ି ଅଛି ସେମାନେ କହୁଛନ୍ତି କେଉଁ ବି ମାଇଲେଜ ଭଲ ଆଉ ମେଣ୍ଟେନାନ୍ସ ବି ନେଇ ହଁ।
ଭଲ। ଆଉ ଗାଡ଼ି ଆପଣ ଦେଖିପାରିଲେ, KUV 100 ଯଦି ଖୋଜୁଥାନ୍ତି, 2016 ମଡ଼େଲର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସିଂ କେତେ ଅଛି ଭାଇ?
ଗାଡ଼ିର ପ୍ରାଇସିଂ 3,50,000 ଅଛି।
ଗାଡ଼ିର ପ୍ରାଇସିଂ 3,50,000 ଟଙ୍କା ଅଛି। ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇପାରିବ।
ଗାଡ଼ିଟି ରିଫାଇନାନ୍ସ ବି ହେଇଯିବ। ଆଉ ଗାଡ଼ିର ମାନେ ଯଦି ଆପଣ ଡାଉଟ୍ ଅଛି ମନରେ ଯେ ଗାଡ଼ି କେମିତି କ'ଣ ଚାଲୁଛି, ଆସିକି ଟେଷ୍ଟ ରାଇଡ୍ ନେଇପାରିବେ। ଆଉ ଭାଇ, ଆପଣଙ୍କର ଲୋକେସନଟା କହିଦିଅନ୍ତୁ।
ମୋ ଲୋକେସନ୍ ହେଲା ଡୁମଡୁମା ଫୋର୍ ଫେଜ୍, କସ୍ମୋପଲିସ୍, ନିୟର କସ୍ମୋପଲିସ୍ ଆପାର୍ଟମେଣ୍ଟ।
କସ୍ମୋପଲିସ୍ ଆପାର୍ଟମେଣ୍ଟ ପାଖରେ ତାଙ୍କର ସୋରୁମ୍ ରହୁଛି, ଦ କେୟାର ମା ମଙ୍ଗଳା ମୋଟର୍ସ। ପାଖାପାଖି ହେଲେ ଯେଉଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଛି, ଫୋନ୍ କଲେ ଆପଣ ସେ ଆସିକି ତାଙ୍କ ସୋରୁମ୍ରେ ପହଞ୍ଚେଇ ଦେବେ। ତ ଏଠି ଆପଣ ଦେଖିପାରୁଥିଲେ KUV 100। ତ ଲୋକ ଏବେ ବହୁତ ପଚାରୁଛନ୍ତି, ଭାଇ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା, ଆପଣ ସୋରୁମ୍ ନେବେ, ଓନରସିପ୍ଟା ଭାଇ କେମିତି କ'ଣ ଟ୍ରାନ୍ସଫର୍ ହେବ, କେତେ ଦିନ ଭିତରେ?
ଓନରସିପ୍ ପ୍ରାୟ ଆମର ଭୁବନେଶ୍ୱର କଟକ ନମ୍ବର ହେଲେ 15ରୁ 20 ଦିନ ଭିତରେ ହେଇଯାଉଛି। ଆଉ ପ୍ରାୟ ବି ସେମ୍ ଡେରେ ବି ହେବ। ବାହାର ନମ୍ବର ହେଲେ ସେଇ ହାର୍ଡ଼ଲି ତ ମାସେ, 30 ଦିନ ଦିଆହେଉଛି ଏଗ୍ରିମେଣ୍ଟରେ।
30 ଦିନ। ଆଉ ଯେଉଁ ବି ଗାଡ଼ି ନେଉଛନ୍ତି, ତାଙ୍କୁ 30 ଦିନ ଟାଇମ୍ ଦିଅନ୍ତୁ, ଓନରସିପ୍ଟା ତାରି ଭିତରେ ଟ୍ରାନ୍ସଫର୍ ହେଇଯିବ। ତେବେ କଥା ହେଇକି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ମହିନ୍ଦ୍ରା KUV 100। ଏଇ କଲର୍ଟା କିନ୍ତୁ ସିଲଭର କଲର୍ରେ ଗାଡ଼ିଟି ଅଛି। ଆଉ ଏଇଟା କ'ଣ କେଉଁ ଇୟର୍ ଅଛି ଭାଇ?
ଏଇଟା ସେଇ 2016ର।
2016ର, ଫାଷ୍ଟ?
ଆଜ୍ଞା, ଫାଷ୍ଟ ଓନର।
ଗାଡ଼ିଟି ଫାଷ୍ଟ ଓନର ଅଛି। ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ ଗାଡ଼ି। ଆଉ କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 54,000।
54,000। ଗାଡ଼ିଟି 54,000 ଚାଲିଛି। ପ୍ରାଇସିଂ କେମିତି କ'ଣ ଅଛି ୟାର?
ସେଇ 3 ଲକ୍ଷ 50 ଅଛି।
3,50,000। 3,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଯେମିତି ପ୍ରଥମରୁ କହିଦେଇଛନ୍ତି, ଗାଡ଼ିଟା ଆପଣଙ୍କୁ ଇନ୍ସୁରାନ୍ସ ସହିତ ମିଳିବ। ଗାଡ଼ିଟି ଇନ୍ସୁରାନ୍ସ ସହିତ ଆପଣଙ୍କୁ ମିଳିଯିବ। ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏସନ୍ ସବୁ ଗାଡ଼ି ଉପରେ ରହୁଛି। ଆସିକି ନେଗୋସିଏସନ୍ କରିପାରିବେ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁନି। ନିଜେ ସୋରୁମ୍ ଭିଜିଟ୍ କରନ୍ତୁ, ତାଙ୍କର ସବୁ କେମିତିଆ ବଜେଟ୍ ଗାଡ଼ି ରହୁଛି ଦେଖନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ଆପଣଙ୍କୁ କେଉଁ ଭଳିଆ ଗାଡ଼ି ଦରକାର, ଇଞ୍ଜିନ୍ ବି ଦେଖନ୍ତୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଇନ୍ସୁରାନ୍ସ କଥା ହେଉ, ଆମର ଓନରସିପ୍ ଟ୍ରାନ୍ସଫର୍ କଥା ହେଉ, ସବୁ ଜିନିଷ କ୍ଲିଅର୍ କରିକି ହିଁ ଗାଡ଼ି ନେଇକି ଯାଆନ୍ତୁ। ଏଠି ଦେଖିପାରିଲେ ମହିନ୍ଦ୍ରା KUV 100। ତା ପାଖରେ ଗୋଟେ ଗାଡ଼ି ଅଛି ହୋଣ୍ଡାର। ଏଇଟା କେଉଁ ଗାଡ଼ି ଅଛି?
ଏଇଟା ହୋଣ୍ଡା ଆମେଜ୍।
ହୋଣ୍ଡା ଆମେଜ୍। କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2015, ମାନେ ଡିସେମ୍ବର 2015।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ। ହୋଣ୍ଡା ଆମେଜ୍ 2015 ଡିସେମ୍ବରର।
ଡିସେମ୍ବର।
ଆଉ କେଉଁ ଓନର୍ ଅଛି ଏଇଟା?
First owner.
ଗାଡ଼ିଟି ଫାଷ୍ଟ ଓନର୍ ଅଛି। କେତେ ଚାଲିଛି ତଥାପି?
54,000 କିଲୋମିଟର ଚାଲିଛି।
ଗାଡ଼ିଟି 54,000 ଚାଲିଛି। ଆଉ ଗାଡ଼ି ଚକା ଯେଉଁ ଅଛି ଭାଇ, ଆଉ କେତେ କ'ଣ ଚଲେଇ ହେବ?
ଚକା ଅଛି ଯାହା ଅଛି 50-55 ହଜାର, 60,000 ଭଳିଆ ଚାଲିବ। ନୂଆ ତ ଅଛି ପୁରା ଟାୟାର।
ପାଖାପାଖି ଗାଡ଼ି ଚାଲିବ। ଟାୟାର ବି କଣ୍ଡିସନ୍ ବି ଭଲ ଅଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଭଲସେ, ଦେନ୍ ତାଙ୍କ ସୋରୁମକୁ ଆସନ୍ତୁ। ଆସିଲେ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ରହୁଛି। ଆର ପ୍ରାଇସିଂ କେତେ ଅଛି ଗାଡ଼ି ଏଇ ହୋଣ୍ଡା ଆମେଜ୍ ଗାଡ଼ି 3,50,000 ଟଙ୍କା।
3,50,000 ଅଛି।
2015 ଡିସେମ୍ବର ଗାଡ଼ି, 3,50,000 ଟଙ୍କା ପ୍ରାଇସିଂ ଅଛି। ଡିଜେଲ ଗାଡ଼ି, ଫାଷ୍ଟ ଓନର୍ ଅଛି। ଏ ମାଇଲେଜ୍ କେମିତି କ'ଣ ଆସୁଛି ଆର?
ମାଇଲେଜ ସେଇ 22-23।
22-23।
ହଁ।
ଏଇଟା ମିନିମମ୍ ରିଫାଇନାନ୍ସ କେତେ ହେଇଯିବ ଭାଇ?
ଏ 3 ଲକ୍ଷ।
3 ଲକ୍ଷ ଟଙ୍କା ହେଇଯିବ। 3 ଲକ୍ଷ ରିଫାଇନାନ୍ସ ହେଇଯିବ। ଆଉ ଯେଉଁ ନେକ୍ସଟ ଆମର ରହିଲା, ନେଗୋସିଏସନ୍ ପରେ ଡିପି ଦେବେ, ରିଫାଇନାନ୍ସ କରିକି ନେଇକି ଯିବେ। ତଥାପି କହିବା, ଯେଉଁ ରିଫାଇନାନ୍ସ କରୁଛନ୍ତି, କେତେ ଟଙ୍କା ଇଣ୍ଟରେଷ୍ଟ ରେଟ୍ ଆସୁଛି ଭାରି ଭାଇ ବର୍ଷକୁ ମିନିମମ୍ଟା?
ମିନିମମ୍ଟା ସେଇ 7.5, 8।
7.5, 8।
ମ୍ୟାକ୍ସିମମ୍ 10।
8% ଆସୁଛି ଭାରି। ଆଉ ମ୍ୟାକ୍ସିମମ୍ ହେଇକି ଆପଣ 10% ଇଣ୍ଟରେଷ୍ଟ ପଡ଼ିଯିବ ଯେଉଁ ରିଫାଇନାନ୍ସ କରିବେ। ଆଉ ତ ଲୋକ ବହୁତ ପଚାରୁଛନ୍ତି ଯେ ଭାଇ, ଆମର ଜିରୋ ଡିପିରେ ଗାଡ଼ି ହେଇପାରିବ ଆପଣଙ୍କ ପାଖରେ?
ହଁ, ଜିରୋ ଡିପିରେ ହେଇପାରିବ, ବଟ୍ ତ କଷ୍ଟମର ପ୍ରୋଫାଇଲ୍ ଅନୁସାରେ ଯାହା।
ଯଦି
ଜିରୋ ଡିପିରେ ତ ମୁଁ ଗାଡ଼ି ବିକିଛି ନା ଗାଡ଼ି ଦେଇଛି ଜିରୋ ଡିପିରେ।
ଯଦି ଜିରୋ ଡିପିରେ ନେବା କଥା କହିବା, ତାର ଦରମା କେତେ ଟଙ୍କା ହେଇଥିବା ଦରକାର ମିନିମମ୍?
ଜିରୋ ଡିପିରେ ହେଉଛି। ଅତି କମ୍ଟା କଟି କାଟି ସେ 25-27 ହଜାର ଟଙ୍କା ଆସିବା ଦରକାର।
ମାନେ 25-27 ହଜାର ଟଙ୍କା ତା ଦରମା ଯଦି ଆସୁଥିବ ଆଉ ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଜିରୋ ଡିପିରେ ଆପଣ କରିଦେବେ।
ଭଲ ଥିବ, ବ୍ୟାଙ୍କିଂ ଭଲ ଥିଲେ ଆଜ୍ଞା।
ଯେମିତି ତାଙ୍କଠୁ ଶୁଣିଲେ ଆଉ ଏଇ
6 ମାସ, ଲାଷ୍ଟ 6 ମାସର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଟିକେ ଯଦି ଭଲ ଥିବ, ଆରାମରେ।
ସିବିଲ୍ ସ୍କୋର ଭଲ ଥିବ, ଡିଫଲ୍ଟର ନଥିବେ, ତାହେଲେ
ନଥିବେ। ଡିଫଲ୍ଟର ତ ଥିଲେ ପ୍ରଥମରୁ କଟିଯିବେ ସେ, ଆଉ ସେ ଏତେ ବାଟକୁ କାହିଁକି ଯିବେ?
ଆଉ ଆପଣ ଯଦି ସେତିକିରେ ଯଦି ମାନେ ଦରମା ଅଛି ଆପଣଙ୍କର, ଆରାମସେ କମ୍ ଡାଉନ୍ ପେମେଣ୍ଟ, ଜିରୋ ଡାଉନ୍ ପେମେଣ୍ଟରେ ସେ ଆପଣଙ୍କୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କରାଇଦେବେ ତାଙ୍କ ସୋରୁମ୍ରେ। ତେବେ ଏଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି। ଆଉ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି ଡିଜେଲ ଅଛି, ସୁଇଫ୍ଟ ଡିଜାୟାର ଡିଜେଲ ଅଛି। 2019ର ଅଛି।
19ର?
ହଁ।
2019ର ଗାଡ଼ିଟି ରହୁଛି। ଆଉ ପ୍ରାଇସିଂ ଆର କେମିତି କ'ଣ ଅଛି?
ଡିଜାୟାର ବର୍ଷେ 11 ମାସ ହେଲା ଆଉ।
ବର୍ଷେ 11 ମାସର ଗାଡ଼ି, ବର୍ଷେ 11 ମାସର ଗାଡ଼ି। ଆଉ ମାଇଲେଜ୍ କେମିତି କ'ଣ ଆସୁଛି ଆର?
Mileage 24-25 mileage.
First owner?
ହଁ, ଫାଷ୍ଟ ଓନର।
24-25 ମାଇଲେଜ୍ ଆସିବ। ଡିଜାୟାର ଗାଡ଼ି, ଡିଜେଲ। ଆଉ ଆପଣ କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା ଅଛି ଭିଡିଆଇ।
ଭିଡିଆଇ।
ହଁ।
ଯଦି କହିବା ମିଡିଲ୍ ଭ୍ୟାରିଏଣ୍ଟଟା ଆପଣଙ୍କୁ ମିଳିଯିବ। ଆଉ ଗାଡ଼ିରେ ଭାଇ ଯଦି କହିବା ଆର ମେଣ୍ଟେନାନ୍ସ କେମିତି କ'ଣ ଡିଜାୟାର?
ଡିଜାୟାର ମେଣ୍ଟେନାନ୍ସ ତ ସମସ୍ତେ ପ୍ରାୟ ଜାଣିଛନ୍ତି ଡିଜାୟାର ବିଷୟରେ, ତାଙ୍କୁ ଆଉ କିଛି କହିବାକୁ ପଡ଼ିବନି।
ଗାଡ଼ି।
ଏଟା ତ ମେଣ୍ଟେନାନ୍ସ ନାହିଁ କହିଲେ ଚଳେ।
ଆଉ ଏଇଟା ଆପଣ ପର୍ସନାଲ ନମ୍ବର ଅଛି। ଯଦି ଜଣେ ଚାହିଁବେ, ଟ୍ୟାକ୍ସି ନମ୍ବର କରିକି ଆପଣ ଦେଇପାରିବେ?
ହଁ, ଦେଇପାରିବ।
ଆଉ ଯଦି ଆପଣ ଚାହିଁବେ ଭଡ଼ା ପର୍ପଜ୍ ୟୁଜ୍ କରିବାକୁ, ଟ୍ୟାକ୍ସି ନମ୍ବରରେ ସିଏ ଆପଣଙ୍କୁ କରିକି ଦେଇଦେବେ। ଆର ପ୍ରାଇସିଂ କେମିତି କ'ଣ ଅଛି ଭାଇ?
ୟାର ପ୍ରାଇସିଂ ଅଛି 7,20,000 ଅଛି।
7,20,000 ଟଙ୍କା ଗାଡ଼ି ଅଛି।
67,000 କିଲୋମିଟର ଚାଲିଛି।
ଆଉ 7,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। 67,000।
67,000 ଚାଲିଛି।
67,000 ଗାଡ଼ିଟି ଚାଲିଛି। 67,000, ବର୍ଷେ
11 ମାସ।
ବର୍ଷେ 11 ମାସର ଗାଡ଼ିର ଅଛି। ଗାଡ଼ି ବି ଫାଷ୍ଟ ଓନର ଅଛି, ପର୍ସନାଲ ନମ୍ବର ଅଛି। ଗାଡ଼ି କଣ୍ଡିସନ ବି ପୁରା ଜବରଦସ୍ତ ଅଛି। ଗାଡ଼ି ଯଦି କହିବା ପାଖାପାଖି
ଟାୟାର ଫାୟାର ନୂଆ ଅଛି ବି।
ଆଉ ଏଇ ମଡେଲ ନୂଆ କେତେ ଆସିବ ସୋରୁମରେ ଯଦି ଜଣେ କିଣିବ?
ତ ଏତେ ବନ୍ଦ ହେଇଯାଇଛି ଡିଜେଲ, ସେଥିପାଇଁ ତ ଟିକେ ଡିମାଣ୍ଡ ଅଛି। ଡିଜେଲ ଆଗରୁ ସେଇ 10 ଲକ୍ଷ ପାଖାପାଖି ଆସିଯାଉଥିଲା।
ଏଇ ଗାଡ଼ି ଯୋଉଟା ଆସିଥିଲା ଭାରି। ତେବେ ଏଠି ଆପଣ ସୁଇଫ୍ଟ ଡିଜାୟାର ଯଦି ଖୋଜୁଥାନ୍ତି, ଆଉ ପାଖାପାଖି ଇୟର, ମାତ୍ର ବର୍ଷେ 11 ମାସର ଗାଡ଼ି, 67,000 କିଲୋମିଟର ଚାଲିଛି।
9 ଲକ୍ଷ କେତେ ଆସିଯାଉଥିଲା ଏମିତି।
ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଆଉ ମିନିମମ୍ ତ ଆପଣ ଯେମିତି କହିଲେ, ଜିରୋ ଡିପିଟା ହେଇଯିବ ଆପଣଙ୍କର 20ରୁ 27, 25ରୁ 27 ହଜାର ଦରମା ଯଦି ପାଉଥିବେ। ଆଉ ମିନିମମ୍ ଯଦି ଗୋଟେ ଅଳ୍ପ ଟଙ୍କା ଇନକମ୍ କରୁଛି, ଗୋଟେ ଛୋଟ ଗାଡ଼ି ନେବାକୁ ବି ଚାହୁଁଛି, 2 ଲକ୍ଷ 2.5 ଲକ୍ଷ ଭିତରେ ରିଫାଇନାନ୍ସ କରିବାକୁ ଗଲେ ତାକୁ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ସେଇଟା ଡିପିଟା କେତେ ଟଙ୍କା ଦେବେ ତାଙ୍କର ପ୍ରୋଫାଇଲ୍ ଉପରେ। ସେ ତ ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କିଛି ନ କରିଥିବେ 6 ମାସର, ସେଇଟା ଆଉ ଆମେ ତ କିଛି କହିପାରିବୁନି ନା।
ତଥାପି ମୋ କାছে ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଯେଉଁଟା ଆମର ଡିପି ଦିଅନ୍ତି, ତଥାପି ମିନିମମ୍ ତାର କେତେ ଟଙ୍କା ରହିବା ଦରକାର ଡିପି ଦେଇକି ସେ ଗାଡ଼ି ନେବ?
ଡିପି ଦେବ ଯେ
ଛୋଟ ଗାଡ଼ି, ମାନେ ଗୋଟେ ଛୋଟ ସେଗମେଣ୍ଟର ଗାଡ଼ି ଧର 2 ଲକ୍ଷ 2.5 ଲକ୍ଷ।
2 ଲକ୍ଷ 2.5 ଲକ୍ଷ ଟଙ୍କା 30-40 ହଜାର ଟଙ୍କା ଦେଇଦେଲେ ହେଇଯିବ।
ଟଙ୍କା 30-40 ହଜାର ଟଙ୍କା DP।
20,000 ବି ଦେଲେ ହେବ।
ଆଉ ତାଙ୍କ ଇନକମ୍ କେତେ ହେଇଥିବା ଦରକାର, ମାନେ ମାସକୁ ସାଲାରୀ କେତେ ହେଇଥିବା ଦରକାର?
ସେଇ 10-12 ହଜାର, 10,000।
10-12 ହଜାର ହେଇଥିଲେ ବି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କରିଦେବେ, ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଗାଡ଼ି ଆପଣ ଏଠି ଦେଖିପାରିବେ, ଏଠି ବଢ଼ିଆ। ଯଦି କହିବା, ଆପଣଙ୍କ ଯଦି ଗୋଟେ ଇଚ୍ଛା ଅଛି ଗୋଟେ ଗାଡ଼ି ଚଢ଼ିବା ପାଇଁକା, ଆପଣ ଅଳ୍ପ ଦରମା ହେଇଥିଲେ ବି ସିଏ ତ ଆପଣଙ୍କୁ ରିଫାଇନାନ୍ସ କରିକି ଗାଡ଼ିଟି ଦେଇଦେବେ ବି କମ୍ ଡିପିରେ।
ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ସୁଇଫ୍ଟ ଡିଜାୟାର। ଏଇଟା କେଉଁ ଇୟର ଅଛି?
ଏଇଟା 2018ର ଅଛି।
2018ର?
ହଁ।
ଆଉ 2018 ଗାଡ଼ି ଅଛି। କେଉଁ ଓନର ଅଛି ଏଇଟା ଭାଇ?
ଏଇଟା ଫାଷ୍ଟ ଓନର ଅଛି।
First owner?
ଆଜ୍ଞା।
ଆର ଇଏ କେତେ କ'ଣ ଚାଲିଛି?
ଇଏ ଚାଲିଯାଇଛି 68,400, 68,000 ଚାଲିଛି ଆଉ।
68,000 ଚାଲିଛି। ପେଟ୍ରୋଲ ନା ଡିଜେଲ?
ଡିଜେଲ।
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 ଇଏ ବି ସେ ଭିଡିଆଇ?
ଭିଡିଆଇ।
ଆଉ ଭିଡିଆଇ ରହୁଛି ମଡେଲଟି, ଫାଷ୍ଟ ଓନର ଗାଡ଼ି, 2018ର ଗାଡ଼ି। ଆର ପ୍ରାଇସିଂ କେମିତି କ'ଣ ଅଛି?
6,60,000 ଅଛି।
6,60,000 ଟଙ୍କା। ତା ଉପରେ ବି ନେଗୋସିଏସନ୍ ଅଛି। ରିଫାଇନାନ୍ସ ଆପଣଙ୍କୁ ଏଇ ଗାଡ଼ି ଉପରେ ମିଳିଯିବ। ଗାଡ଼ିଟି ବି ଫାଷ୍ଟ ଓନର ଅଛି। ତେବେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେଇ ସୁଇଫ୍ଟ ଡିଜାୟାର ଅଛି, ହ୍ୱାଇଟ୍ କଲର୍। ଏଇଟା କେଉଁ ଇୟର ଅଛି?
ଏଇଟା 2017ର ଅଛି।
2017ର?
ଆଜ୍ଞା।
ଏଇଟା କେଉଁ ଓନର ଅଛି?
ଫାଷ୍ଟ ଓନର ଅଛି।
ଆଉ ଯଦି କହିବା ଏଇଟା 2017, 18, 19?
ଆଜ୍ଞା।
ଗାଡ଼ିଟି ଏମିତି ଅଛି।
ହଁ।
17, 18, 19 ଗାଡ଼ି ଆପଣ ଦେଖିପାରୁଥିବେ। 3 ବର୍ଷ ତିନିଟା ଗାଡ଼ି ଏଠି ଥୁଆ ହେଇଛି। ଆଉ ଇଏ କେତେ କ'ଣ ଚାଲିଛି ତଥାପି?
ଇଏ ଚାଲିଛି 71,000 କିଲୋମିଟର ଚାଲିଛି।
71,000। ଇଏ ବି ସେଇ ଡିଜେଲ?
ହଁ, ଡିଜେଲ। ଏଇଟା ବି ଡିଜେଲ।
ଡିଜେଲ। ଏଇଟା ବି ଡିଜେଲ ରହୁଛି। 71,000 କିଲୋମିଟର ଗାଡ଼ିଟି ଚାଲିଛି, 2017ର ଗାଡ଼ି, ଫାଷ୍ଟ ଓନର। ଆର ପ୍ରାଇସିଂ କେତେ ଅଛି?
ଏଇଟା ଅଛି 6 ଲକ୍ଷ 40 ଅଛି।
6 ଲକ୍ଷ 40?
ଆଜ୍ଞା।
6,40,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ରିଫାଇନାନ୍ସ କଥା ଯଦି କହିବା, କେତେ ଡିପି ଦେବାକୁ ପଡ଼ିବ ମିନିମମ୍ଟା?
ମିନିମମ୍ ଗାଡ଼ି ଉପରେ ତ ଦେଖିଲା ବେଳକୁ ଗାଡ଼ି ଉପରେ 5 ଲକ୍ଷ ପରେ ହେଇଯିବ ଫାଇନାନ୍ସ।
ମ୍ୟାକ୍ସିମମ୍। ଆଉ ମ୍ୟାକ୍ସିମମ୍ ଆପଣ 5 ଲକ୍ଷ।
ଗାଡ଼ି ଉପରେ।
ଗାଡ଼ି ଉପରେ।
ତାପରେ ପ୍ରୋଫାଇଲ୍ ଯଦି ଭଲ ଥିବ, ଆହୁରି ଅଧିକା ହେଇପାରେ। ତାପରେ କମି ଯାଇପାରେ।
ମିନିମମ୍ ଆପଣ
ପ୍ରୋଫାଇଲ୍ ଟିକେ ଯଦି ଖରାପ ରହିବ, ତାହେଲେ ଟିକେ କମିଯିବ।
ଅଧିକ ଡିପି ଦେବାକୁ ପଡ଼ିବ।
ହଁ, ଏଇ ଜିନିଷ।
ସେଟା ଡିପେଣ୍ଡ କରେ ଆପଣ ପ୍ରୋଫାଇଲ୍ ଉପରେ। ଆପଣ ସେ ତାଙ୍କର ଦେଖି ଯେଉଁ ପ୍ରୋଫାଇଲ୍ ଉପରେ ଯେଉଁ ଭାଇ ପକାନ୍ତି, ସେଇଟା କେତେ ଦିନ ଲାଗେ କ୍ଲିୟରାନ୍ସ ଆସିବା ପାଇଁ ଯେ ହଁ?
2 ଦିନ।
ଲୋନ୍ ଆପ୍ରୁଭାଲଟା 2 ଦିନ?
2 ଦିନ। ଲୋନ୍ ଆପ୍ରୁଭାଲ୍ ନୁହଁ, ଜଣା ପଡ଼ିଯିବ ଲୋନ୍ଟା।
Clearance ଟା, ଯେ ହେଇପାରିବ କି ନାହିଁ। 2 ଦିନ ଆପଣ ସମୟ ଦେଲେ ଆପଣ ସେ ଜଣାଇଦେବେ ଯେ ଆପଣ ରିଫାଇନାନ୍ସ କରି ଗାଡ଼ି ନେଇକି ଯାଇପାରିବେନି କି ନାହିଁ, ଆପଣଙ୍କ ପ୍ରୋଫାଇଲ୍ ଦେଖିକି। ଆଉ ବହୁତ ଲୋକ ପଚାରୁଛନ୍ତି, ଭାଇ, ଆମେ ତ ଦୂରରୁ ଭିଡ଼ିଓ ଦେଖୁଛୁ ଆପଣଙ୍କ ଭିଡ଼ିଓ, କେଉଁଝର, ବଲାଙ୍ଗୀର, ସମ୍ବଲପୁର କି ଆମର ବାଲେଶ୍ୱର, ବରଗଡ଼, ଆଉ ସେଠାକାର ଲୋକ ଯଦି ଆସିବେ, ଆମ ରିଫାଇନାନ୍ସ କରିକି ନେଇକି ଯାଇପାରିବେ?
ହଁ।
ବାହାର ଜିଲ୍ଲାରୁ ଆସିଲେ ବି ନେଇକି ଯାଇପାରିବେ?
ନେଇପାରିବେ, ଯେତେ ବାଟ ଆସନ୍ତୁ।
ଆଉ ତାଙ୍କ ପାଇଁ ଯଦି କହିବେ, ଆମର କେତେ ଦିନ କ'ଣ ଟାଇମ୍ ଲାଗିବ ଯେଉଁ ରିଫାଇନାନ୍ସଟା?
ସେଇ ରିଫାଇନାନ୍ସ ହେବ କି ନାହିଁ ତାଙ୍କ ପ୍ରୋଫାଇଲ୍ ଉପରେ 2 ଦିନ, 2ରୁ 3 ଦିନ ଭିତରେ ହେଇ ଲାଗିଯିବ। ଆଉ ତାଙ୍କୁ ପୁରା ଟୋଟାଲ ଗାଡ଼ି ହ୍ୟାଣ୍ଡ ଓଭର କଲାବେଳକୁ ୱାର୍କିଂ ଡେ 7 ଡେଜ୍।
7 ଡେଜ୍ ଲାଗିବ। ଆଉ ଏଠି ଆପଣ ସେ ଯେମିତି କହିଲେ, ସବୁ ଜିଲ୍ଲାରେ ବି ତାଙ୍କ ରିଫାଇନାନ୍ସ ଆଭେଲେବଲ୍ ହେଇଯିବ। ଆଉ ଆପଣ ଯେମିତି ସବୁ ଭିଡ଼ିଓରେ କମେଣ୍ଟ କରନ୍ତି, ଭାଇ, ଆମକୁ ଅଟୋ ଦେଖାଅ, ଅଟୋ ଦେଖାଅ, ଏଠି ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ଜବରଦସ୍ତ ଲାଷ୍ଟକୁ ହିଁ ରଖିଥିଲି ଏ ଅଟୋ ଦୁଇଟା ଦେଖିବା ପାଇଁ। ଅଟୋ ଦୁଇଟା ଆଭେଲେବଲ୍ ଅଛି, ଗୋଟେ ଟିଭିଏସ୍ର, ଆଉ ଗୋଟେ ଅଛି କାହାର? ଆଲଫାର।
ଏଇଟା ହେଉଛି ମୁତୁଲ, କ'ଣ ଅତୁଲ।
ଅତୁଲ। ଆଉ ତେବେ ଆପଣ ଯେମିତି ଗୋଟେ ଅଛି ଆମର ଟିଭିଏସ୍ର, ଆଉ ଗୋଟେ ଅଛି ଅତୁଲର। ଅତୁଲ ଅଟୋ ରହୁଛି। ଏ ଅଟୋଟା କେମିତି କ'ଣ ଅଛି ଆର, ମାନେ କ'ଣ କେମିତି ଅଛି, ମାନେ ପେଟ୍ରୋଲ, ସିଏନଜି, କ'ଣ ସିଏନଜି?
ସିଏନଜି, ପେଟ୍ରୋଲ ଦୁଇଟା ଯାକ।
ଦୁଇଟା ଯାକ ଚଲେଇ ହେବ, ମାନେ ସିଏନଜିରେ ବି ଚଲେଇ ପାରିବେ, ପେଟ୍ରୋଲରେ ବି ଚଲେଇ
ସିଏନଜି ବି ଚଲେଇ ପାରିବେ, ପେଟ୍ରୋଲ ବି ଚଲେଇ ପାରିବେ।
ପାରିବେ। ଡିଜେଲ ଦରକାର ନାହିଁ?
ନା, ଡିଜେଲ ନାହିଁ।
ଆପଣ ଏଇ ଗାଡ଼ିଟି ଆପଣ ଡୁଆଲ ପର୍ପୋଜ ରହୁଛି, ଆପଣ ସିଏନଜି ଗ୍ୟାସ୍ ଭରିକି ଚଲେଇ ପାରିବେ, ପେଟ୍ରୋଲ ପକେଇକି ଚଲେଇ ପାରିବେ। କେଉଁ ଇୟର ଅଛି ଭାଇ ଦୁଇଟା ଯାକ?
ଆଉ ଦୁଇଟା, ଗୋଟେ ଅଛି ଅତୁଲଟା ଅଛି 19ର। ଆଉ ଟିଭିଏସ୍ଟା ଅଛି 18ର।
18ର। ଆଉ ଯଦି କହିବ ଇନ୍ସୁରାନ୍ସ କଥା ଏଇ ଅଟୋର?
2 ବର୍ଷ 7 ମାସ, 2 ବର୍ଷ 10 ମାସ ଆଉ।
ଆଉ ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ କରିକି ଦିଆହେବ।
ଇନ୍ସୁରାନ୍ସ କରିକି ଦେବେ। Owner first owner?
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ଦୁଇଟାକ ଅଟୋ ରହୁଛି, ବଢ଼ିଆ ଦେଖାଯାଉଛି। ଗୋଟେ ଯଦି କହିବା ବଡ଼ ଅଟୋ, ଆଉ ଗୋଟେ ଛୋଟ ଅଟୋ।
ହଁ।
ଆଉ ପ୍ରାଇସିଂ ଯେଉଁ ଟିଭିଏସ୍ ଅଟୋ କଥା ଯଦି କହିବା, କେତେ ଟଙ୍କା ଆସିବ?
ଟିଭିଏସ୍ ଅଟୋଟା ଆପଣଙ୍କୁ ଆସିଯିବ 99,000।
99,000। ଆଉ 99,000 ଟଙ୍କା, ପାଖାପାଖି ଲକ୍ଷେ ଟଙ୍କା ଗାଡ଼ିଟା ଆପଣ ମିଳିବ। ଆ ଉପରେ କ'ଣ ରିଫାଇନାନ୍ସ ହେଇପାରିବ?
ହେଉଛି ରିଫାଇନାନ୍ସ, ଏବେ ତ ବନ୍ଦ ହେଇଛି।
Profile ଦେଖିକି?
ନା, ଏବେ ଟିକେ ଅଟୋ ଗୁଡ଼ାକ କରୁନାହାନ୍ତି, କରୋନା ଯୋଗୁଁ ବନ୍ଦ ଅଛି।
ଉପରେ ହଉନାହିଁ।
ତଥାପି ଦେଖିବା, ଯଦି ଫାଇନାନ୍ସ କରିବାକୁ କିଏ ନହାନ୍ତି, ଚେଷ୍ଟା କରିବା।
ଯଦି ଆପଣ ରିଫାଇନାନ୍ସ କରିବାକୁ ବି ଚାହୁଁଛନ୍ତି, ସେ ଆପଣ ଚେଷ୍ଟା କରିବେ, ନହେଲେ ଆପଣ କ୍ୟାସ୍ରେ ନେବେ। ଆଉ ଯଦି ଅତୁଲ ଅଟୋ କଥା କହିବେ, ଆର ପ୍ରାଇସିଂ?
ସେଇ 99,000 ଅଛି।
ସେଇ 99,000।
ପାଖରେ ଅଛି।
ଆଉ ଲକ୍ଷେ ଟଙ୍କା ପାଖାପାଖି ଅଟୋର ଦାମ ରହୁଛି। ଆପଣ ଦେଖିପାରୁଥିବେ, ଡୁଆଲ ରହୁଛି, ଆପଣ ସିଏନଜିରେ ଚଲେଇ ପାରିବେ, ଗାଡ଼ିର ପେଟ୍ରୋଲରେ ବି ଚାଲିବ। ଆର ଭାଇ ଯଦି କହିବେ, ପେଟ୍ରୋଲରେ ମାଇଲେଜ କେମିତି କ'ଣ ଆସେ ଆର?
ପେଟ୍ରୋଲ ମାଇଲେଜ ସେଇ 25ରୁ 30 ଆସିବ।
25ରୁ 30। ଆଉ ସିଏନଜି କଥା ଯଦି କହିବେ?
ସିଏନଜିର ମୁଁ ଜାଣିନି, ଫିର୍ ବି କ'ଣ କହୁଛନ୍ତି ତ, କ'ଣ କେତେ ଟାଙ୍କି ଥରେ ଫୁଲ୍ କଲେ 260 କିଲୋମିଟର ନା ଏମିତି କ'ଣ
ମାନେ ଗ୍ୟାସଟା ଟୋଟାଲ ଫୁଲ୍ କରିଦେଲେ ଟାଙ୍କିଟା
300 ଟଙ୍କାର ଧରୁଛି ନା କ'ଣ ଟାଙ୍କି।
ମାନେ 260ର range ଦେଇଦବ।
ଛୋଟର 360 ଦେଖାଉଛି।
ଆଜ୍ଞା, ରେଞ୍ଜଟା ସେଟା ଟିକେ କମିବ। ଆଉ ରେଞ୍ଜ ଆପଣ ବଢ଼ିଆ, ଯଦି ସିଏନଜି ଟାଙ୍କି ଫୁଲ୍ କରିଦେଉଛନ୍ତି, ରେଞ୍ଜ ବି ବଢ଼ିଆ ରେଞ୍ଜ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଏଇ ଭିଡ଼ିଓରେ ଅଟୋ ଦେଖେଇଲି।
ତେବେ ଏଠି ଆପଣ ଦେଖିପାରିଲେ ଦୁଇଟା ଅଟୋ ରହୁଛି, ଆଉ ଦୁଇଟା ଅଟୋରେ ଆପଣଙ୍କୁ ଡୁଆଲ୍ ସିଷ୍ଟମ୍ ମିଳିଯିବ, CNG with petrol ଗାଡ଼ି, ଆଉ ରେଞ୍ଜ ବି ବଢ଼ିଆ ଅଛି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଯଦି ଅଟୋ ଖୋଜୁଥାନ୍ତି, ଦ କେୟାର ମା ମଙ୍ଗଳା ମୋଟର୍ସରେ ଅଛି। ନହେଲେ ଯେଉଁ ନମ୍ବର ଦେଇଛି, ଆପଣ ଫୋନ୍ କରିକି ତାଙ୍କ ସୋରୁମ୍ରେ ପହଞ୍ଚିକି ଅଟୋ ବି ଦେଖିକି ନେଇକି ଯାଇପାରିବେ। ତେବେ ମୁଁ ବର୍ତ୍ତମାନ ଥିଲି ଦ କେୟାର ମା ମଙ୍ଗଳା ମୋଟର୍ସ। ମୋ ସାଙ୍ଗରେ ଥିଲେ ଦ କେୟାର ମା ମଙ୍ଗଳା ମୋଟର୍ସର ସୁମନ୍ତ ଭାଇ। ତାଙ୍କର ସବୁ ବଢ଼ିଆ ବଢ଼ିଆ ଗାଡ଼ି ଆସିକି ପହଞ୍ଚିଛି। ଡିଜାୟାରଠୁ ନେଇକି ଆମେଜ୍ ପର୍ଯ୍ୟନ୍ତ, KUV 100ଠୁ ନେଇକି ଇନୋଭା ପର୍ଯ୍ୟନ୍ତ ଆପଣଙ୍କୁ ଗାଡ଼ି ମିଳିଯିବ। ଅଟୋ ବି ଆପଣଙ୍କ ପାଇଁ ଏଠି ଆଭେଲେବୁଲ୍ ଅଛି। ତେବେ ଦ କେୟାର ମା ମଙ୍ଗଳା ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି। ଥରଟେ ଆସି ଚେକ୍ ଆଉଟ୍ କରନ୍ତି ତାଙ୍କ ସୋରୁମ୍ରେ କେମିତି ସବୁ ଗାଡ଼ି ରହୁଛି। ଗାଡ଼ି ପ୍ରାଇସିଂ ବି ବଢ଼ିଆ ରିଜନେବଲ୍ ପ୍ରାଇସିଂ ଅଛି। ଆପଣ ଚାହିଁଲେ ବି ଆସିକି ରିଫାଇନାନ୍ସ କରିକି ଗାଡ଼ି ବି ନେଇକି ଯାଇପାରିବେ, ଆଉ ବହୁତ ଲୋ ଡିପି ଦେଇକି ବି ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ସୁମନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।